ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲିଲି ବର୍ତ୍ତମାନ ମାର୍କେଟ, କାରଣ ଓଡ଼ିଶା ଜିନିଷ ମୋ ପାଖରେ କିଛି ନାହିଁ, ମାନେ ସିନ୍ଦୁର ଆଉ ଏ ବର୍ଷର କ୍ୟାଲେଣ୍ଡର ବି ଆମ ରୁମ୍କୁ ଏଯାଏଁ ଆସିନି। ଆଉ କ'ଣ ଏଣୁ ତେଣୁ ଟିକେ ଟିକେ କିଣାକିଣି ଅଛି। ମାର୍କେଟ ଚାଲିନୁ, ମୁଁ, ନନ୍ଦବାବୁ, ଆଗ୍ନିକ ତିନି ଜଣଙ୍କ ଏବେ ମାର୍କେଟ ଚାଲିନୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଏବେ ମୁଁ ଚାଲିଲି ମାର୍କେଟ। ସାର୍, କ'ଣ କହିବେ କୁହ? ସେ କିଛି କହିବେନି, ଲେଟ୍ ହେଇଗଲା। ଆଗ୍ନି କହିଲା ଜୟ ଜଗନ୍ନାଥ। ଆମେ ଏବେ ମାର୍କେଟ ଚାଲିଲୁ। ମାର୍କେଟରେ କ'ଣ କିଣିଲି ଆସିଲା ପରେ ଆପଣଙ୍କୁ ଦେଖେଇବି। ଏ ଭାଇ ଆମର ବଢ଼ିଆ ଗୁପଚୁପ ଦିଅନ୍ତି। ଆମେ ଯୁଆଡ଼େ ବି ଯାଇଥାଉ, ଏଇଠି ଆସିକି ଗୁପଚୁପ ଖାଉ। ପୁରା ଓଡ଼ିଆ ଓଡ଼ିଶାରେ ଯେମିତି ଗୁପଚୁପ ସେମିତି ଦିଅନ୍ତି। ଦେଖନ୍ତୁ, ପ୍ଲେଟ୍ରେ ବନଉଛନ୍ତି। ଏବେ ଖାଇମୁ। ଆଉ ମାର୍କେଟରୁ ପଳେଇ ଆସିଲି। କ'ଣ କ'ଣ ଆଣିଛି ଶୋଇଲା ବେଳକୁ ଦେଖେଇବି, ଏବେ ନୁହଁ। ଆଉ ଏବେ ନନ୍ଦ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ ଖାଉଛ? ଭାତୁ ଖାଉଛ? ସାର୍ ତାକୁ ଖୁଅଉଛନ୍ତି ଦେଖନ୍ତୁ। ମୋ ଦାୟିତ୍ୱ ଏଇଟା ନୁହେଁ, ଏଇଟା ସବୁ ସାର୍ଙ୍କ ଦାୟିତ୍ୱ। ସିଏ ତାର କହିବ ମୁଁ ବାପା ପାଖେ ଖାଇମି, ବାପା ପାଖେ ଶୋଇମି, ବାପା ଗାଧେଇ ଦେବେ, ସବୁ ମୋର ବାପା କରିବେ, କେ ତୁ ଜମା କରିବାର ନାହିଁ। ଆଉ ସେ ମୋ ପାଖକୁ ଆସୁନି, ମୁଁ କ'ଣ କରିମି? ଆଉ ମୁଁ ଏମିତିକା ମା ଦେଖନ୍ତୁ, ମୋ ପାଖେ କମ୍ଫର୍ଟେବଲ୍ ନୁହେଁ, ତା ବାପାଙ୍କ ପାଖେ କମ୍ଫର୍ଟେବଲ୍। କ'ଣ ଖାଉଛ? କ'ଣ ଖାଉଛ? ଆଉ କୁହ, ପୁଅ ଖୁଆଉଛ କ'ଣ? କିଛି କହୁନାହାନ୍ତି, କିଛି କହିବେନି, ସେ ସାଇଲେଣ୍ଟ, ମୌନ ବ୍ରତ କରିଛନ୍ତି। ପୁଅ ଖାଇଦେଇ ସାରୁ, ଢେର କାମ ଅଛି, ମୁଁ ଯାଉଛି କାମ ସାରିଦିଏ। ଆଗ୍ନିର ଖାଇବା ସରିଯାଇଛି, ସାର୍ ବି ଖାଇକି ଶୋଇପଡ଼ିଲେଣି। ମୁଁ ଟିକେ ସେପଟେ ବାସନ ଫାସନ ଧୁଆ ଧୁଇ କରିଥିଲି, ସାର୍ ଖାଇକି ଶୋଇପଡ଼ିଲେ। ଠିକ୍ ଆଗ୍ନିକ ଚାହିଁଛି, ସେ ଶୋଇନି। ମୋର ଆମେ ଟିଫିନ୍ କରିକି ଆସିଥିଲୁ, ଟିଫିନ୍ ଆଉ ଟିକେ ଆଣିଥିଲୁ ରୁମ୍କୁ। ଟିଫିନ୍, ଚଟନି ଆଉ ସିମେଇ କରିଥିନି। ସିମେଇ ମୁଁ ଏଇଟାରୁ କ'ଣ ଟିକେ ଖାଇଦେମି। ଖାଇଦେଲା ପରେ ଆପଣମାନଙ୍କୁ ଦେଖେଇମି ଆଣିଛି କ'ଣ ଆଜି ମାର୍କେଟରୁ, ଦେଖେଇବି। ଚାଲନ୍ତୁ ଏବେ ଖାଇନେବା। ହଉ ହେଲା, ଖାଇବା ସରିଗଲା, ଖାଇବା ସରିଗଲା। ମୁଁ କ'ଣ ଆଣିଥିଲି ଆପଣମାନଙ୍କୁ ସେୟାର କରୁଛି ଦେଖନ୍ତୁ। ଆଗ୍ନି ଏକୁଟିଆ ରହୁଛି ନା, ବହୁତ ଦୁଷ୍ଟ ଟିକେ ହେଇଯାଇଛି। ଆଉ ଏଇଟା ଆଣିଲୁ କ୍ୟାଲେଣ୍ଡର, ପାଞ୍ଜି ମିଳିଲାନି ବିରଜା ପାଞ୍ଜି ଆମର, ଆମେ ଏଇଟା ଆଣିଲୁ। ମୁଁ ସେ ଆମର ମୁଁ ଯେଉଁଠି ରହୁଛି ମୋଠୁ 3 କିଲୋମିଟର ଗୋଟେ ଓଡ଼ିଆ ଦୋକାନ ଅଛି, ଓଡ଼ିଆ ଦୋକାନ ଅଛି। ସେଇଠୁ ହିଁ ସିନ୍ଦୁର, ଟିକିଲି ଆଉ ଓଡ଼ିଶାରେ ଯେଉଁ ଯେଉଁ ଚୁଡ଼ି ଫୁଡ଼ି ସବୁ ସେଇଠୁ ହିଁ ମିଳେ। ମୁଁ ସେଇଠିକି ହିଁ ଯାଇ କିଣିକି ଆଣେ। ଆଉ ଯାଇଥିଲି, ମୁଁ ଭାବିଲି ଭଲ ଭଲ ଚୁଡ଼ି ଥିବ, କ'ଣ ଥିବ, ନଥିଲା। କହିଲେ ଆମେ ଯାଇନାହୁଁ ଗାଁକୁ, ଆଣିନାହୁଁ, ଆଉ ମାସେ ଅପେକ୍ଷା କର, ଆସିଯିବ ମାଲ। ହଉ ବୋଲି ଏଇ ଟିକିଲିଟା ଆଣିଲି, ମୋର ନଥିଲା। ଏଇ ଚୁଡ଼ିଟା ଭଲ ଲାଗିଲା। ମୁଁ ଏଇଭଳିଆ ପିନ୍ଧିଛି, 2 ହଳ ପିନ୍ଧି ସାରିଛି, ହେଲେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇଯିବି, ଡେଲି ୟୁଜ୍ କରିବି। ଆଉ ଗୋଟେ ଏଇ ସେଟ୍ଟା ଆଣିଲି। ଏଇ ଇୟରିଙ୍ଗସଟା ଆଣିଲି, ଭଲ ଲାଗିଲା, ମୁଁ କହିଲି ନେଇଯିବି, ଏଇଟା ଆଣିଲି। ଆଉ ଗୋଟେ ଏଇଟା ଆଣିଲି, ଏଇଟା ଆଣିଲି। ଏଇଟା ଆଣିବାର କାରଣ ଅଛି, ଆଗ୍ନିକୁ ଟିକେ କ୍ରିଷ୍ଣା ବନେଇମି। ଆଉ ମୋର ଏଇଭଳିଆ ମୋ ପାଖେ ନଥିଲା, କ୍ରିଷ୍ଣା ବନେଇବା ପାଇଁ ହେଲେ ଏଇଭଳିଆ ଟିକେ ଦରକାର। ହଁ, ତମେ ଚିରନି ଚିରନି। ହଁ, ଆମର ଆଣିଲେ ପରା, ଏଇଭଳିଆ ଦରକାର। ୟାର ଇୟରିଙ୍ଗସ୍ ବି ଅଛି। ଇୟରିଙ୍ଗସଟା ମୁଁ ପିନ୍ଧି ଦେଇଥିଲି, ଟିକେ ଟ୍ରାଏ କରିଦେଇଥିଲି। ଏଇ ଇୟରିଙ୍ଗସ୍ ବି ଅଛି। ତାକୁ କ୍ରିଷ୍ଣା ବନେଇମି ବୋଲି ଆକ୍ଚୁଆଲି ଏଇଟା ଆଣିଲି, ନହେଲେ ମୋତେ ଏଇଟା ଆଣିବାକୁ ଇଚ୍ଛା ନଥିଲା। ତ ଯେତେବେଳେ କ୍ରିଷ୍ଣା କରିବି ଏଇଟା ୟୁଜ୍ କରତେ ହେବ, ସେଥିପାଇଁ ଏଇଟା ତାକୁ ଆଣିଲି। ଆଉ ମୁଁ ଏଇଟା ଆଣିଲି, ଫୁଲ ଲଗେଇଲା ବେଳକୁ ହେଉଛି ମଉଳି ଯାଉଛି ନା, ଏଇଟା ଖୁସା କରିକି ଏମିତି ପଛରେ ଲଗେଇଦେଲେ ସୁନ୍ଦର ଲାଗିବ ବୋଲି ଏଇ ଦୁଇଟା ବି ମିଳିଲା, ଏଇ ଦୁଇଟା ବି ଆଣିଲି। ନିଅ। ଆଉ ଆମର ଇୟରଫୋନ୍ ଥିଲା। ମୋର ଗୋଟେ ବ୍ୟାଡ଼୍ ନ୍ୟୁଜ୍ କ'ଣ କହିବି, ଆଉ ସେଇଟା କୌଣସି ପ୍ରକାରେ ମୁଁ ତାକୁ କେଉଁଠି ଖସେଇ ପକେଇଲି କି କ'ଣ ଗୋଟେ ହେଲା, ନଥିଲା। ସେଥିପାଇଁ ସାର୍ ଏଇ ଇୟରଫୋନ୍ଟା ଆଣିଲେ ବୋଟ୍ରେ। ଏଇଟା ଆମର ଦୁଇଟା ଆସିଲା, ସେମିତି କିଛି ନାହିଁ ଯେ ସିଏ କେଉଁଟା ୟୁଜ୍ କରିବେ, ମୁଁ କେଉଁଟା ୟୁଜ୍ କରିବି। ଆଉ ଏ ଦୁଇଟା ଆସିଲା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା, ଏଇ ଦୁଇଟା ଆସିଲା। ଆଉ ରୁମ୍ ପାଇଁ କିଛି ସାମାନ ନଥିଲା, ଏଣୁ ତେଣୁ ଟିକେ ଟିକେ ନେଇକି ଆସିଲୁ। ଆଉ ଖାଇବା ପିଇବା ସରିଗଲା, ସବୁ କାମ ସରିଗଲା। ମୋତେ କିନ୍ତୁ ଯେତିକି ଜିନିଷ ଆଣିଛି ସବୁଠୁ ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ସୁନ୍ଦର ଲାଗୁଛି। ବହୁତ ୱେଟ୍ ବି ଅଛି, ବହୁତ ହେଭି ଅଛି ୱେଟ୍, ମାନେ ପିନ୍ଧିଲେ କାନ ଲାଗୁଛି ମୋତେ। ମୋର ସହଜେ ପତଳା, ମୁଁ ବେଶୀ ସୁନା ଲଙ୍ଗ ପିନ୍ଧୁନି, କାରଣ ମୋ କାନ ଚିରିଯିବ ବୋଲି ଛୋଟ ଛୋଟ ଲଗାଉଛି। କେବେ କେବେ ବି ମୁଁ ଲଗାଏନି, ଖାଲି କାନ ହିଁ କରେ। ଏଇଟା ଆଣିଛି, ବହୁତ ୱେଟ୍ ଅଛି, ଲାଗୁଛି ପିନ୍ଧିବି ନା ପିନ୍ଧିବିନି, ପିନ୍ଧିଲେ ପୁଣି କାନ ଇଏ ହେଇଯିବ। ଦେଖି କେବେ କେବେ ଗୋଟେ ପିନ୍ଧିଦେବି। ଆଉ ଆଗ୍ନେୟର ବାବା ଶୋଇପଡ଼ିଲେଣି, କାରଣ କାଲି ମୋର ଭାଇ ଆସିଥିଲା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ କାମ କଲେ, ତାଙ୍କ ଅଫିସ୍ କାମ। ଆଉ ସେ ଶୋଇଲେ ବି ବହୁତ ଲେଟ୍ରେ, ଆଉ ଆଲିଅରୁ ଉଠିଲେ, ଆମେ ଗଲୁ ସେଣେ। ସେଇଥିପାଇଁ ସେ ଆଜି କିଛି ବି କାମ କରୁନାହାନ୍ତି, କିଛି କରୁନାହାନ୍ତି, ଚୁପ୍ କିନା ଶୋଇପଡ଼ିଲେଣି। ଆଗ୍ନେୟୀ ଦୁଷ୍ଟ ହେଉଛି। ଆମେ ସେଣୁ ପଳେଇ ଆସିକି ମା ପୁଅ ଦୁଇ ଜଣ ଶୋଇପଡ଼ିଥିଲୁ। ଆଗ୍ନେୟୀ ଦୁଷ୍ଟ ହେଉଛି, ମୁଁ ମୋର ଏଇ କାମ ସବୁ କରୁଛି, ଆଉ କ'ଣ କରିବି। ଚାଲନ୍ତୁ, ମୋର ଏବେ ଆଗ୍ନେୟୀକୁ ହର୍ଲିକ୍ସ ପିଇବି। ହର୍ଲିକ୍ସ ପିଇବ ସିଏ, ନ ପିଇଲେ ମାଡ଼ ହେବ। ହର୍ଲିକ୍ସ ପିଇବା ସରିଗଲା? ହର୍ଲିକ୍ସ ପିଇବା ସରିଗଲା? ହର୍ଲିକ୍ସ କେମିତି ଲାଗିଲା?
ଏମିତି।
କେମିତି?
ଏମିତି।
ଭଲ ଲାଗିଲା ନା ଖରାପ ଲାଗିଲା?
ये लो पैसा।
ये पैसा है?
हाँ।
ये नहीं है जी, ये पैसा नहीं है।
हाँ?
पैसा नहीं है।
ये फूल का शादी है।
फूल का शादी है। हो, शादी को जाए तो ये पहनना। फूल का शादी है।
क्या क्या?
क्या? ସମସ୍ତଙ୍କୁ ହାଏ କୁହ, କୁହ ହାଏ।
हाय, जय जगन्नाथ।
ଜୟ ଜଗନ୍ନାଥ କୁହ ମୋ ମାମା ଚ୍ୟାନେଲକୁ।
ମୋ ବାପା ଚ୍ୟାନେଲକୁ।
ବାପା ନୁହେଁ, କୁହ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
ଲାଇକ୍ କର, କୁହ ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
କୁହ ଆମକୁ ସପୋର୍ଟ କର।
ଆମକୁ ସପୋର୍ଟ କର।
ଆମେ ଭଲ ଭଲ ଭିଡ଼ିଓ ଦମୁ।
ଆମକୁ ଭିଡ଼ିଓ ଦେମ।
ତ ରଖୁଛି କହୁଛ, ରୁହ, ରହୁଛି।
ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ି କୁହନ୍ତି।
माँ, मेरे पास आया।
ଦେଖ, ଆଗ୍ନେଇ ଟିକେ ହର୍ଲିକ୍ସ ପିଇଦେବା। କ'ଣ ପିଉଛ?
ହୋଲି।
ହର୍ଲିକ୍ସ ଟେଷ୍ଟ ଅଛି ହର୍ଲିକ୍ସରେ? ନିଅ। ଆଗ୍ନେଇ ଦେଖନ୍ତୁ, ପିଲା କରିବ, ମାନେ ପିଲାମାନେ ସେ ଏଇଟାକୁ ତେଲୁଗୁରେ କ'ଣ କହୁଥିଲେ ଗୋଟେ, ମୋର ଆଉ ସେଟା ବି ମନେ ନାହିଁ ତେଲୁଗୁରେ।
ପିଲା।
ସିଏ ତାର ପିଲକା ପିଲକା, ଆଉ ସିଏ ତାର ପିଲା ପିଲା କହି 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 ତାର ପିଲା ପିଲା ହେଇଯାଉଛି। ମୋତେ କହୁଛି ମୋ ପିଲାର ବାନ୍ଧ। ଦେଖନ୍ତୁ ତା ପିଲା, ଦେଖ, ଦେଖନ୍ତୁ ତା ପିଲା। ମୋର ଏଇଟା ଝିଅଟେ, ମୋର ଝିଅଟା ଏଇଟା। ତମେ ଝିଅ ନା? ହଁ, ମୋର ଝିଅ ଗୋଟେ ଦରକାର ଥିଲା, ଝିଅ ହେଲାନି, ପୁଅ ହେଲା। ଏଇଟାକୁ ହିଁ ଝିଅ କରିଦେବି, ସବୁ ସଜବାଜ ଏଇଟାକୁ ହିଁ ଝିଅ କରିଦେବି। ତାର ଗୋଟେ ଝିଅ ପିଲା ଡ୍ରେସ୍ ଆସିଛି, ସେଇଟା ଦିନେ ପିନ୍ଧେଇକି ଆଉ ମୁଁ ଆପଣମାନଙ୍କୁ ସେଇଟା ଦେଖେଇନି, ଦେଖେଇବି, ପିନ୍ଧେଇବି, ପିନ୍ଧେଇକି ଗୋଟେ ଫଟୋ ଉଠେଇବି, ଫଟୋ ଉଠେଇବି ଆଉ ଟିକେ ଭିଡ଼ିଓ କରିବି ଯେ ଆମର ସେଇଟା ଗୋଟେ ସ୍ମୃତି ରହିବ।
ମାମା, ମୁଁ ଝିଅ ନାହିଁ।
ତୁମ ଝିଅ नहीं हो?
ହଁ।
ସିଏ ଝିଅ ନୁହେଁ ବୋଲି କହୁଛି, ମୁଁ ଝିଅ। ହିନ୍ଦୀ ଓଡ଼ିଆ ମିଶେଇକି ତେଲୁଗୁ ମିଶେଇକି କହିଦେଉଛି, କହୁଛି ମୁଁ ଝିଅ ନୁହେଁ। ଆଉ ମୋର ଗୋଟେ ଆକ୍ଚୁଆଲି ଝିଅ ଦରକାର ଥିଲା, ମାନେ ପୁଅ ହେଲା, କ'ଣ କରିବା। ଆଉ ସାନ ଭଉଣୀର ଝିଅଟେ ହେଇଛି, ଭାଣିଜୀ ବି ଅଛି, ଆଉ ଝିଅ କ'ଣ, ଯାହା ହେଇଛି ହେଇଛି। ଆଉ ତାକୁ ଟିକେ ହର୍ଲିକ୍ସ ପିଇଦେବା ଏବେ, ପିଇଦେଲା ପରେ ସେ ଶୋଇବ।
पैसा।
पैसा?
हाँ।
कहाँ से आए पैसा? ଯୋଡ଼ି କେମିତି କୁହନ୍ତି କୁହ, କୁହ ପ୍ଲିଜ୍।
ପ୍ଲିଜ।
ଆମକୁ ସପୋର୍ଟ କର।
ଆମକୁ ସପୋର୍ଟ କର।
ଫୁଲ।
ଫୁଲ ଏଇଠି ପାଇଁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ବହୁତ ରାତି ହେଲାଣି, ଶୋଇବୁ। ମୋର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋର ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେଇପାରିବି। ରଖିଲି, ଜୟ ଜଗନ୍ନାଥ, ନମସ୍କାର।